ପୃଥିବୀ ପୃଷ୍ଠରେ ଜୀବଜଗତକୁ ବଞ୍ଚିବାକୁ ହେଲେ ଅମ୍ଳଜାନର ଆବଶ୍ୟକତା ହୋଇଥାଏ। ଆଉ ଏହି ଅମ୍ଳଜାନ ଆମ୍ଭେ ଯେତେ ଚେଷ୍ଟା କରିଲେ ମଧ୍ୟ ତିଆରି କରିପାରିବା ନାହିଁ। ଏହା କେବଳ ପ୍ରକୃତିରୁ ହିଁ ମିଳିପାରିଥାଏ। କିନ୍ତୁ ମାନବ ସମାଜ ନିଜର ଅତ୍ୟାଧୁନିକ ଚଳଣି ପାଇଁ ପ୍ରକୃତିକୁ ନଷ୍ଟ କରିଦେବା ଫଳରେ ବର୍ତ୍ତମାନ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ଜଙ୍ଗଲରେ ଥିବା ବୃକ୍ଷ ଏବଂ ଜଙ୍ଗଲଗୁଡ଼ିକୁ କାଟି ସେଠାରେ ଅତ୍ୟାଧୁନିକ କଲୋନୀ ଏବଂ କଳକାରଖାନା ପ୍ରତିଷ୍ଠା କରିବା ଫଳରେ ବିଶୁଦ୍ଧ ବାୟୁ ମିଳିବା ଅସମ୍ଭବ ହୋଇପଡ଼ିଛି। ତେଣୁ ବିଭିନ୍ନ ପ୍ରକାର ଦୁରାରୋଗ୍ୟର ଶିକାର ହୋଇ ମଣିଷ ସମାଜ ଶାନ୍ତିରେ ବଞ୍ଚିବାକୁ ସଂଘର୍ଷ ଜାରି ରଖିଛି। ଅନେକ ବୁଦ୍ଧିଜୀବୀଙ୍କ ତର୍ଜମା ପରେ ସ୍ୱୀକାର କରିବାକୁ ମଣିଷ ସମାଜ ବାଧ୍ୟ ହୋଇପଡ଼ିଛି କି ଗଛ ହିଁ ଜୀବନ। ପୃଥିବୀ ପୃଷ୍ଠରେ ଜୀବନ ଧାରଣ ବା ବଞ୍ଚିବାକୁ ହେଲେ ବୃକ୍ଷରୋପଣ କରିବାକୁ ପଡ଼ିବ। ତେଣୁ ବିଶ୍ୱ ବ୍ୟାଙ୍କ ପ୍ରତ୍ୟେକ ଦେଶରେ ବୃକ୍ଷରୋପଣ ପାଇଁ ହଜାର ହଜାର କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରୁଥିବା ବେଳେ ପ୍ରତ୍ୟକ୍ଷ ପ୍ରତିଫଳନ ନ ହୋଇପାରିବା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ବିଶ୍ୱ ପରିବେଶ ଦିବସ ବା ବନ ମହୋତ୍ସବ ଆସିଗଲେ କିଛି ପରିବେଶବିତ୍, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫଟୋ ବା ଖବର ମଧ୍ୟରେ ସୀମିତ ହୋଇ ରହିବା ଅନେକଙ୍କୁ ଦୁଃଖ ଦେଉଛି। ଆମ ପରପିଢ଼ିକୁ ବଞ୍ଚାଇବାକୁ ହେଲେ କୌଣସି ସ୍ୱାର୍ଥ ନ ରଖି ଏହି କାର୍ଯ୍ୟକୁ ଅତି ଆନ୍ତରିକତା ସହିତ କରିବାକୁ ହେବ, ଯେପରିକି ପରମାର୍ଥମ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଶ୍ରୀ ତାପସ କୁମାର ମିଶ୍ର କରୁଛନ୍ତି। ମନରେ କୌଣସି ଆଶା ବା ଲୋଭ ନ ରଖି ସମାଜର ଅନେକ ଜନହିତକର କାର୍ଯ୍ୟ ସେ କରିଚାଲିଛନ୍ତି। ସେ ସଫେଇ କାର୍ଯ୍ୟ ହେଉ ବା ରୋଗୀ ସେବା ବା ରାସ୍ତାରେ ଦୁର୍ଘଟଣାରେ ହେଉ ପଡ଼ିଥିବା ଲୋକଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇବା କିମ୍ବା ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ପରି ଅନେକ ସାମାଜିକ କାର୍ଯ୍ୟରେ ସେ ନିଜକୁ ଜଡ଼ିତ ରଖିଛନ୍ତି। ଏହି ବର୍ଷ ସେ ଏବଂ ତାଙ୍କ ଟ୍ରଷ୍ଟ ନିଜ ଖର୍ଚ୍ଚରେ ବନ ବିଭାଗଠାରୁ ଚାରା ସଂଗ୍ରହ କରି ଅନେକ ସ୍କୁଲ ମଧ୍ୟକୁ ଯାଇ ପିଲାମାନଙ୍କୁ ପରିବେଶ ସଂକ୍ରାନ୍ତରେ ସଚେତନତା କରାଇବା ସହ ଗୋଟେ ଗୋଟେ ଚାରା ପ୍ରଦାନ କରିଥିଲେ ଏବଂ କହିଥିଲେ, ଆସନ୍ତା ବର୍ଷ ଯେଉଁ ପିଲାମାନଙ୍କର ଗଛ ଭଲ ଭାବରେ ବଢ଼ିବାର ଥିବ ସେ ଦେଖିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ତାଙ୍କର ଏହି ମହାନ ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା କରାଯାଇଛି।